ଆସନ୍ତା ଏପ୍ରିଲ କିମ୍ବା ମେ ମାସରେ 2019 ସାଧାରଣ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଭିଭିପାଟ ସଚେତନତା ଅଭିଯାନ ପାଇଁ ସ୍ୱତନ୍ତ୍ର ରଥର ଶୁଭାରମ୍ଭ ମଧ୍ୟ ହୋଇଛି। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସବୁଜ ପତାକା ଦେଖାଇ ଏହି ଅଭିଯାନକୁ ଆରମ୍ଭ କରିଥିଲେ। ଆଜିଠାରୁ ଏହି ରଥ ଜିଲ୍ଲାର 12ଟି ବ୍ଲକ, 1195 ଗ୍ରାମ ଓ ଲୋକଙ୍କୁ ସଚେତନତା କରିବା ପାଇଁ 28ଟି ସଚେତନତା ରଥ ଗାଁ ଗାଁ ବୁଲିବ। ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ 27ଟି ଗଠନ କରାଯାଇଥିବା ବେଳେ ଇଭିଏମ୍ ଓ ଭିଭିପାଟ୍ କାର୍ଯ୍ୟକାରିତା ସମ୍ପର୍କରେ 54 ଜଣ କର୍ମଚାରୀଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ଜାନୁଆରୀ 25 ତାରିଖରେ ଏହି ସଚେତନତା କାର୍ଯ୍ୟକ୍ରମ ସମାପନ ହେବ। ଜିଲ୍ଲାର ଗୋଟିଏ ପୌର ପରିଷଦ, 4ଟି ଏନ୍ଏସି ଓ 253 ପଞ୍ଚାୟତରେ 1378 ବୁଥରେ ଲୋକଙ୍କୁ ସଚେତନତା କରାଯିବ। ଆଜି ଜିଲ୍ଲାର ଝାରବନ୍ଧ, ପାଇକମାଲ, ପଦ୍ମପୁର, ଗାଇସିଲାଟ, ସୋହେଲ, ବିଜେପୁର, ବରପାଲି, ବରଗଡ଼, ଭେଡେନ, ଅତାବିରା, ଭଟଲି ଓ ଆମ୍ବାଭନା ବ୍ଲକର ବିଭିନ୍ନ ଗ୍ରାମରେ ଭୋଟରଙ୍କୁ ଇଭିଏମ୍ ଓ ଭିଭିପାଟ୍ ସମ୍ପର୍କରେ ସଚେତନ କରାଯିବା ସହ ମତଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।
ଆମର ଆଜି ଆସନ୍ତାକାଲିଠାରୁ ବରଗଡ଼ରେ ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ଆଉ ଭିଭିପ୍ୟାଟ୍ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ତେଣୁ ଆମେ 27ଟି ଟିମ୍ ତା ପାଇଁ କରିଛୁ। ପ୍ରତ୍ୟେକ ଟିମ୍ ପ୍ରତିଦିନ ଚାରୋଟି ଗାଁକୁ ଗସ୍ତ କରିବେ ଏବଂ ସେମାନେ ଯାଇକି ସେଠି ଭୋଟରମାନଙ୍କ ପାଖରେ ଇଭିଏମ୍ ଓ ଭିଭିପ୍ୟାଟ୍ର ଲାଇଭ୍ ଡେମନଷ୍ଟ୍ରେସନ୍ କରିବେ। ଆଉ ଆମେ ଟାର୍ଗେଟ୍ ରଖିଛୁ ପ୍ରତି ଗାଁରେ 100ରୁ ଉର୍ଦ୍ଧ୍ୱ ଲୋକ ଭୋଟିଂ କରିବେ ଏବଂ ତାକୁ ଆମର ସେଥିପାଇଁ ଆୱାରନେସ୍ କରାଯାଉଛି ବ୍ୟାପକ ଭାବରେ। ଏବଂ ତା ସହିତ ଆମର ଯେଉଁ 27ଟି ଟିମ୍ 6 ତାରିଖ ଆରମ୍ଭ ହୋଇ ଆମେ ଭାବୁଛୁ 15 ଦିନ ଭିତରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। ପ୍ରଥମ ପର୍ଯ୍ୟାୟ ଏମିତି କାର୍ଯ୍ୟକ୍ରମ ଜାନୁଆରୀ 7 ଆରମ୍ଭ ହୋଇଥିଲା, ସେଥିରେ ଆମେ ଜାନୁଆରୀ 27 ସେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ତେଣୁ ସେଇ ପର୍ଯ୍ୟାୟରେ ଏଇଟା ସେକେଣ୍ଡ ପର୍ଯ୍ୟାୟରେ ଆହୁରି ମଧ୍ୟ ଲୋକଙ୍କ ଭିତରେ ସଚେତନ ଆବଶ୍ୟକତା ଅଛି ବୋଲି ଆମର ଇଲେକ୍ସନ କମିଶନ ହୃଦବୋଧ କଲେ, ସେ ଅନୁସାରେ ଏଟାକୁ ଆମର ଦ୍ୱିତୀୟ ପର୍ଯ୍ୟାୟ କରାଯାଉଛି। ତା ସହିତ ଆମର ପ୍ରେସ୍ ମିଡ଼ିଆ ବନ୍ଧୁ ଏବଂ ଜନପ୍ରତିନିଧିମାନଙ୍କ ପାଇଁ 10 ତାରିଖରେ ଗୋଟିଏ ଜିଲ୍ଲା ସ୍ତରରେ ଏବଂ ସବ୍ ଡିଭିଜନ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯିବ। ସେଠାରେ ସେମାନଙ୍କୁ ଇଭିଏମ୍ ଭିଭିପ୍ୟାଟ୍ର ଡେମନଷ୍ଟ୍ରେସନ ବିଷୟରେ ଅବଗତ କରାଯିବ ଏବଂ ସେମାନେ ନିଜେ ସେଟା ରହି ସେଟାକୁ କେମିତି ଭୋଟିଂ ପ୍ରୋସେସ୍ ହେଉଛି ସେ ବିଷୟରେ ଜାଣିବାକୁ ସୁଯୋଗ ପାଇବେ। ଆମର ଯେଉଁ 21 ତାରିଖରେ ଯେଉଁ ଭୋଟର ଲିଷ୍ଟ ରିଭିଜନ ହେଇଥିଲା, ସେଥିରେ ଆମର 11,29,326 ଭୋଟର ଆମର ଆଇଡେଣ୍ଟିଫାଇ ହେଇଥିଲେ। ସେଥିରୁ ମେଲ୍ ଭୋଟର ହେଉଛନ୍ତି 5,83,609 ଏବଂ ଫିମେଲ୍ ଭୋଟର ହେଉଛନ୍ତି 5,45,663 ଏବଂ ଯେଉଁମାନେ କହୁଛନ୍ତି ଥାର୍ଡ଼ ଜେଣ୍ଡର ଥିଲେ 54। ଏବଂ ଆପଣ ଜାଣିଛନ୍ତି ଏବେ ଇଲେକ୍ସନ କମିଶନ ନିର୍ଦ୍ଦେଶ ମୁତାବକ ଆମର କଣ୍ଟିନ୍ୟୁଅସ୍ ଅପଡେସନ୍ ଚାଲୁ ରହିଛି। ସେ ଅନୁସାରେ 28 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆମେ ପାଖାପାଖି 32,000 ଫର୍ମ ବିଭିନ୍ନ କାଟେଗୋରୀ ପାଇଁ ପାଇଛୁ। ତାକୁ ଆମେ ବର୍ତ୍ତମାନ ତାର ଏଣ୍ଟ୍ରି ପ୍ରକ୍ରିୟା ଚାଲୁ ରହିଛି ଏବଂ ତାପରେ ହିଁ ଫାଇନାଲ ଫିଗର ଆମର ଜଣାପଡ଼ିବ। ନୂଆ ଭୋଟର କହିଲେ ଆମର ଯେଉଁମାନେ 18-19 ବର୍ଷ ବୟସ୍କ ଭୋଟର, ପାଖାପାଖି 18,000ରୁ ଉର୍ଦ୍ଧ୍ୱ ଭୋଟର ଆମର ସାମିଲ ହେଇଥିଲେ 21 ଜାନୁଆରୀ ଯେଉଁ ଭୋଟର ଲିଷ୍ଟ ପବ୍ଲିକେସନ ହେଇଛି।
ଆଜି ଆମର ସେକେଣ୍ଡ ଫେଜ୍ ଭିଭିପ୍ୟାଟ୍ ଇଭିଏମ୍ ଆୱାରନେସ୍ କ୍ୟାମ୍ପେନ୍ର ସେକେଣ୍ଡ ଫେଜ୍ କ୍ୟାମ୍ପେନ୍ର ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା। ଏଥିର ବାର୍ତ୍ତା ହେଉଛି ଆମର ସବୁ ଗାଁର ପ୍ରତ୍ୟେକ ଭୋଟରଙ୍କୁ ଇଭିଏମ୍ ଭିଭିପ୍ୟାଟ୍ର ବ୍ୟବହାର ଉପରେ ସଚେତନ କରିବା ଏବଂ ସେମାନେ କେମିତି ସୁରୁଖୁରୁରେ ଭୋଟ ଦେଇପାରିବେ ଆଗାମୀ ନିର୍ବାଚନ ସମୟରେ ତା'ର ଅଭ୍ୟାସ କରାଇବା ଏବଂ ତାକୁ ଜାଣିବା ପାଇଁ ଦେବା ଉଚିତ ଯେ ଏଇ ଇଭିଏମ୍ ଭିଭିପ୍ୟାଟ୍ ଭିତରେ କୌଣସି ପ୍ରକାରର ଭୋଟିଂ ଯେଉଁ ହେଉଛି, ମିସ୍ଆପ୍ରୋପ୍ରିଏସନ୍ ହେଉଛି ବା ଏଭଳି କମ୍ପ୍ଲେନ୍ ଆସୁଛି, ସେଭଳି କିଛି ହେବ ହିଁ ନାହିଁ, ହେଇପାରିବ ନାହିଁ। ଏହା ଏକଦମ ନିରପେକ୍ଷ ଏବଂ ସ୍ୱଚ୍ଛ ଭୋଟିଂ କରିବାରେ ସାହାଯ୍ୟ କରିବ ଏବଂ ପ୍ରତ୍ୟେକ ଭୋଟର ଜାଣିବେ ଯେ ତାଙ୍କ ଭୋଟ କେମିତି ଭାବରେ ଭିଭିପ୍ୟାଟ୍ରେ ସେ କାହାକୁ ଭୋଟ ଦେଇଛନ୍ତି, ସେଇ ଜାଗାକୁ ଯାଇଛି କି ନାହିଁ, ସେ ଭିଭିପ୍ୟାଟ୍ ମାଧ୍ୟମରେ ମଧ୍ୟ ଡିସପ୍ଲେରେ ଦେଖି ବି ପାରିବେ। ୟାର ଉଦ୍ଦେଶ୍ୟ ଏଇଆ ଥିଲା। ତେଣୁ ସମସ୍ତେ କେମିତି ଆଗାମୀ ଭୋଟରେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟର ସାମିଲ ହେବେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବେ, ଏହା ହିଁ ହେଉଛି ତାର ବାର୍ତ୍ତା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।